Hi everyone, good evening to all. ତ ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର କେତୋଟି ଇମ୍ପୋର୍ଟାଣ୍ଟ MCQ question. ତ question number 101, by which constitutional amendment the age of adult suffrage in India was reduced from 21 years to 18 years? ତ ଆମର କେଉଁ ସମ୍ବିଧାନ ସଂଶୋଧନ ବଳରେ ଆମର ଭୋଟିଂ ଏଜ୍ ବା ଆଡଲ୍ଟ ସଫରେଜ୍, ସାବାଳକ ମତଦାନ ପ୍ରଥା, ତ ସେଇଟା ଆମର 21 ବର୍ଷରୁ 18 ବର୍ଷକୁ କ'ଣ କରାଯାଇଥିଲା? କମାଯାଇଥିଲା। ଅପସନ୍ ରହିଛି 59, 61, 63, 71। ତ ସଠିକ୍ ଅପସନ୍ ହେଉଛି ଆମର 61ତମ ସମ୍ବିଧାନ ସଂଶୋଧନ ବଳରେ ଏହା 21ରୁ 18 ବର୍ଷକୁ କରାଯାଇଥିଲା। ଏବଂ ଏହା ଯଦି ଆମର ମସିହା କଥା ପଚାରେ, ତାହେଲେ ତାହା ହେଉଛି 1989 ମସିହାରେ ଏହି ସମ୍ବିଧାନ ସଂଶୋଧନଟା ଆସିଥିଲା। Question number 102, dash of the Constitution deals with the amendment procedure of the Constitution. ତ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବାର ପ୍ରୋସିଜରଟା କେଉଁ ଆର୍ଟିକାଲ ବର୍ଣ୍ଣିତ ରହିଛି ବା କେଉଁ ଆର୍ଟିକାଲ ରିଲେଟେଡ୍ ଅଟେ? ଅପସନ୍ ରହିଛି Article 332, Article 363, Article 368, Article 360। ତ ସଠିକ୍ ଅପସନ୍ ହେଇଯିବ ଆର୍ଟିକାଲ 368। ଆମର ଆର୍ଟିକାଲ 368ରେ ବର୍ଣ୍ଣିତ ରହିଛି ବା ସମ୍ପର୍କିତ ଅଟେ କାହା ସହିତ? ଆମର amendment procedure of the Constitution. ଏବଂ ଏହା ଯଦି ଆମ ପାର୍ଟ କଥା ପଚାରେ, ତାହେଲେ ଏହା ଆମର ପାର୍ଟ ନମ୍ବର XX ବା 20 ନମ୍ବର ପାର୍ଟରେ ଆମର ଏହା ବର୍ଣ୍ଣିତ ରହିଛି। Next question, which of the following is related to the 73 amendment of the Constitution of India? ତ ଆମର 73rd amendment କାହା ସମ୍ପର୍କିତ ଅଟେ? ଅପସନ୍ ରହିଛି ମ୍ୟୁନିସିପାଲିଟି, ପଞ୍ଚାୟତ, ମ୍ୟୁନିସିପାଲ କର୍ପୋରେସନ୍, ଟାଉନସିପ୍। ତ ସଠିକ୍ ଅପସନ୍ ହେଉଛି 73ତମ ସମ୍ବିଧାନ ସଂଶୋଧନ ରିଲେଟେଡ୍ ଅଟେ ଆମର ପଞ୍ଚାୟତ ସହିତ। ଏବଂ ଏହା ଆମର କେବେ ଆସିଥିଲା? ଆମର 1992 ମସିହାରେ ଏହା ଆସିଥିଲା। ଏହି ସମ୍ବିଧାନ ସଂଶୋଧନ ବଳରେ ଆମର ଗୋଟେ ନୂଆ ପାର୍ଟ, ଆମର ନବମ ପାର୍ଟ, ପାର୍ଟ IX add କରାଯାଇଥିଲା। Which of the following article of the Constitution of India is related to the fundamental right which is available to non-citizen of India also? ତ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ତାହା ନନ୍ ସିଟିଜେନ୍ ମାନେ ଭାରତର ନାଗରିକ ନ ହୋଇଥିଲେ ମଧ୍ୟ ତାଙ୍କ ପାଇଁ ମଧ୍ୟ ସେଇଟା ପ୍ରଯୁଜ୍ୟ ଅଟେ। ଅପସନ୍ ରହିଛି Article 15, Article 16, Article 14, Article 30। ତ ସଠିକ୍ ଅପସନ୍ ହେଉଛି ଆର୍ଟିକାଲ 14 ବା 14। ତ ଆର୍ଟିକାଲ 14ରେ କ'ଣ ବର୍ଣ୍ଣିତ ରହିଛି? ଆମର equality before law under fundamental rights. ତ ଆମର ଇଣ୍ଡିଆ ଟେରିଟୋରି ଭିତରେ ସମସ୍ତ ପର୍ସନକୁ ସମାନ ଭାବରେ ଟ୍ରିଟ୍ କରାଯିବ, ଏହା ଉଲ୍ଲେଖ ରହିଛି ଆମର ଆର୍ଟିକାଲ 14ରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which constitutional amendment was made to provide opportunities for education to the children of 6 to 14 years of age? Very important question. ଯେହେତୁ ଆମେ ଏଜୁକେସନ୍ ଲାଇନ୍ରେ ରହୁଛୁ, ତ ଆମର କେଉଁ ସମ୍ବିଧାନ ସଂଶୋଧନ ବଳରେ ଆମର 6ରୁ 14 ବର୍ଷ ଏଜ୍ ଗ୍ରୁପ୍ର ଚିଲଡ୍ରେନ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିବାର ଅପରଚ୍ୟୁନିଟି ଦିଆଯାଇଛି? ଅପସନ୍ ରହିଛି 74, 81, 86 ଏବଂ 91। କେଉଁ ଆମର ସମ୍ବିଧାନ ସଂଶୋଧନ ବଳରେ ଏହା ଲାଗୁ ହୋଇଥିଲା? ଅପସନ୍ ରହିଛି, ତ ସଠିକ୍ ଅପସନ୍ ହେଉଛି ଆମର 86ତମ ସମ୍ବିଧାନ ସଂଶୋଧନ। ଏବଂ ଏହା ଯଦି ମସିହା କଥା ପଚାରେ, ତାହେଲେ 2002 ମସିହାରେ ଏହା ଆସିଥିଲା। ସେଇ ଆର୍ଟିକାଲ ଅନୁଯାୟୀ, ସେଇ ଆମେଣ୍ଡମେଣ୍ଟ ଅନୁଯାୟୀ ଆମର 6ରୁ 14 ବର୍ଷର ସମସ୍ତ ଚିଲଡ୍ରେନକୁ ଏଜୁକେସନ୍ ପ୍ରୋଭାଇଡ଼ କରିବାର ବିଷୟରେ ଉଲ୍ଲେଖ ରହିଅଛି। How many items are there in the 12 schedule of the Constitution of India? ତ ଆମର 12ତମ ସିଡ୍ୟୁଲରେ ଆମର କେତେ ଗୁଡ଼ିଏ ଆଇଟମ୍ ରହିଛି? ଅପସନ୍ ରହିଛି 18, 15, 22, 29। ତ ସଠିକ୍ ଅପସନ୍ ହେଉଛି ଆମର ଅପସନ୍ 1, 18। 18 ଗୋଟିଏ ଆଇଟମ୍ସ ରହିଛି 12ତମ ସିଡ୍ୟୁଲରେ। ତ 12ତମ ସିଡ୍ୟୁଲରେ କ'ଣ ବର୍ଣ୍ଣିତ ରହିଛି? ଏହା ଆମର ମ୍ୟୁନିସିପାଲିଟିର ପାୱାର, ଅଥରିଟି ଏବଂ ରେସ୍ପନ୍ସିବିଲିଟି ବିଷୟରେ ବର୍ଣ୍ଣନା କରାଯାଇଅଛି। Who headed the interim government formed under the Cabinet Mission Plan? ତ ଆମର ଯେଉଁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଫର୍ମ ହେଇଥିଲା, ତ ତାହାର ହେଡ଼୍ କିଏ ଥିଲେ? ଅପସନ୍ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଜଗୋପାଳଚାରୀ। ତ ସଠିକ୍ ଅପସନ୍ ହେଉଛି ଆମର ଜବାହରଲାଲ ନେହେରୁ। Which group of states have a bicameral legislature? ତ ଆମର ନିମ୍ନ ମଧ୍ୟରେ କେଉଁ ଷ୍ଟେଟ୍ରେ କ'ଣ ରହିଛି, ଆମର ଦୁଇ ସଦନ ବିଶିଷ୍ଟ ବ୍ୟବସ୍ଥାପିକା ସଭା ରହିଅଛି? ତ ସଠିକ୍ ଅପସନ୍ ହେଉଛି ଆମର ଅପସନ୍ 2, ବିହାରରେ ରହିଛି, ମହାରାଷ୍ଟ୍ର ରହିଛି, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକା ରହିଛି। ତେଣୁ ସଠିକ୍ ଅପସନ୍ ହେଇଯିବ ଅପସନ୍ 2। ଆମର ଟୋଟାଲ୍ ଛଅଟି ଷ୍ଟେଟ୍ ରହିଛି ଯେଉଁଠି ଆମର ଦୁଇ ସଦନ ବିଶିଷ୍ଟ କ'ଣ ରହିଛି, ବ୍ୟବସ୍ଥାପିକା ରହିଛି। The Supreme Court of India enunciated the doctrine of basic structure of the Constitution in? ତ ଆମର basic structure of the Constitution ଆମର କେଉଁ କେସ୍ରେ ସ୍ପଷ୍ଟୀକରଣ କରିଥିଲା ଆମର କିଏ? Supreme court. Option ରହିଛି the Golaknath case in 1967, the Kesavananda Bharati case in 1973, the Shankari Prasad case in 1951, the Sajjan Singh case in 1965. ତ ସଠିକ୍ ଅପସନ୍ ହେବ the Kesavananda Bharati case in 1973. Registrar General and Census Commissioner India comes under which of the following ministry? ତ ଆମର Registrar General and Census Commissioner ଆମର କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ଅପସନ୍ ରହିଛି Ministry Statistics and Programme Implementation, Ministry of Home Affairs, Ministry Health and Family Welfare ଏବଂ Minister of Housing and Urban Affairs. ତ ସଠିକ୍ ଅପସନ୍ ହେଉଛି ଏହା ଆମର ହୋମ୍ ଆଫେୟାର୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଛି। ତେଣୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ହେଇଯିବ ସଠିକ୍ ଅପସନ୍, ଅପସନ୍ 2।